ସାରା ରାଜ୍ୟରେ ଚାଲିଛି ସ୍ପେଶାଲ ଡ୍ରାଇଭ୍ ଚେକିଂ। ସହରରେ ଆରଟିଓ ପୋଲିସ ଅମାନିଆ ଚାଳକଙ୍କୁ ସଚେତନତା କରିବା ସହ ନିୟମ ମାନୁଥିବା ଚାଳକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଚାଲାଣ କାଟୁଛନ୍ତି। ରାଜ୍ୟରେ ସ୍ପେଶାଲ ଡ୍ରାଇଭ୍ ଅଭିଯାନ ଚାଲିଥିବା ବେଳେ ସହରରେ ମଦ ପିଇ ଗାଡ଼ି ଚଳାଇବା, ହେଲମେଟ୍ ନ ପିନ୍ଧିବା, ମୋବାଇଲରେ କଥା ହୋଇ ଗାଡ଼ି ଚଳାଇବା ଆଦି ନେଇ ଯାଞ୍ଚ ହେଉଛି। କଟକ, କେନ୍ଦ୍ରାପଡ଼ା, ନବରଙ୍ଗପୁର, ତାଳଚେର, ବରଗଡ଼, ରାଉରକେଲା ଆଦି ସ୍ଥାନରେ ଜୋରଦାର ଚାଲିଛି ଏହି ଚେକିଂ। ଅନ୍ୟପଟେ 10 ଦିନରେ 2 କୋଟି 58 ଲକ୍ଷ ତଣ୍ଡ ଆଦାୟ ହୋଇସାରିଛି। ନିୟମ ଭାଙ୍ଗି ତଣ୍ଡ ଗଣୁଛନ୍ତି ଅମାନିଆ ଗାଡ଼ି ଚାଳକ। 10 ଦିନରେ ମୋଟ 56,273 ଜଣ ଗଣିଛନ୍ତି ତଣ୍ଡ। ବିନା ଲାଇସେନ୍ସ ପାଇଁ ଧରାପଡ଼ିଛନ୍ତି 15,669 ଜଣ। ବିନା ହେଲମେଟ୍ରେ ଧରାପଡ଼ିଛନ୍ତି 15,071 ଜଣ। ମଦ ପିଇ 1302 ଜଣ, ତିନି ଜଣିଆ ବସି ଧରାପଡ଼ିଛନ୍ତି 1240 ଜଣ। ତେବେ ଦ୍ରୁତ ଗତିରେ ଗାଡ଼ି ଚଳାଇ ଧରାପଡ଼ିଛନ୍ତି 8758 ଜଣ। 10 ଦିନରେ 2,58,35,167 ଟଙ୍କା ଜରିମାନା ଆଦାୟ ହୋଇଛି। ରାଉରକେଲାରେ ସର୍ବାଧିକ 3232 ଅମାନିଆ ତଣ୍ଡ ଗଣିଛନ୍ତି। ଭୁବନେଶ୍ୱର ଆରଟିଓ 1 ଅଧୀନରେ 2581 ଅମାନିଆଙ୍କୁ ଜରିମାନା ଆଦାୟ କରାଯାଇଛି। କଟକରେ 2507 ଜଣ ନିୟମ ଭାଙ୍ଗି ଜରିମାନା ଦେଇଛନ୍ତି। ସାରା ରାଜ୍ୟରେ ଚାଲିଛି ସ୍ପେଶାଲ ଡ୍ରାଇଭ୍ ଚେକିଂ। ସହରରେ ଆରଟିଓ ପୋଲିସ ଅମାନିଆ ଚାଳକଙ୍କୁ ସଚେତନତା କରିବା ସହ ନିୟମ ମାନୁଥିବା ଚାଳକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଚାଲାଣ କାଟୁଛନ୍ତି। ରାଜ୍ୟରେ ସ୍ପେଶାଲ ଡ୍ରାଇଭ୍ ଅଭିଯାନ ଚାଲିଥିବା ବେଳେ ସହରରେ ମଦ ପିଇ ଗାଡ଼ି ଚଳାଇବା, ହେଲମେଟ୍ ନ ପିନ୍ଧିବା, ମୋବାଇଲରେ କଥା ହୋଇ ଗାଡ଼ି ଚଳାଇବା ଆଦି ନେଇ ଯାଞ୍ଚ ହେଉଛି। କଟକ, କେନ୍ଦ୍ରାପଡ଼ା, ନବରଙ୍ଗପୁର, ତାଳଚେର, ବରଗଡ଼, ରାଉରକେଲା ଆଦି ସ୍ଥାନରେ ଜୋରଦାର ଚାଲିଛି ଏହି ଚେକିଂ। ଅନ୍ୟପଟେ 10 ଦିନରେ 2 କୋଟି 58 ଲକ୍ଷ ତଣ୍ଡ ଆଦାୟ ହୋଇସାରିଛି। ନିୟମ ଭାଙ୍ଗି ତଣ୍ଡ ଗଣୁଛନ୍ତି ଅମାନିଆ ଗାଡ଼ି ଚାଳକ। 10 ଦିନରେ ମୋଟ 56,273 ଜଣ ଗଣିଛନ୍ତି ତଣ୍ଡ। ବିନା ଲାଇସେନ୍ସ ପାଇଁ ଧରାପଡ଼ିଛନ୍ତି 15,669 ଜଣ। ବିନା ହେଲମେଟ୍ରେ ଧରାପଡ଼ିଛନ୍ତି 15,071 ଜଣ। ମଦ ପିଇ 1302 ଜଣ, ତିନି ଜଣିଆ ବସି ଧରାପଡ଼ିଛନ୍ତି 1240 ଜଣ। ତେବେ ଦ୍ରୁତ ଗତିରେ ଗାଡ଼ି ଚଳାଇ ଧରାପଡ଼ିଛନ୍ତି 8758 ଜଣ। 10 ଦିନରେ 2,58,35,167 ଟଙ୍କା ଜରିମାନା ଆଦାୟ ହୋଇଛି। ରାଉରକେଲାରେ ସର୍ବାଧିକ 3232 ଅମାନିଆ ତଣ୍ଡ ଗଣିଛନ୍ତି। ଭୁବନେଶ୍ୱର ଆରଟିଓ 1 ଅଧୀନରେ 2581 ଅମାନିଆଙ୍କୁ ଜରିମାନା ଆଦାୟ କରାଯାଇଛି। କଟକରେ 2507 ଜଣ ନିୟମ ଭାଙ୍ଗି ଜରିମାନା ଦେଇଛନ୍ତି। ସାରା ରାଜ୍ୟରେ ଚାଲିଛି ସ୍ପେଶାଲ ଡ୍ରାଇଭ୍ ଚେକିଂ। ସହରରେ ଆରଟିଓ ପୋଲିସ ଅମାନିଆ ଚାଳକଙ୍କୁ ସଚେତନତା କରିବା ସହ ନିୟମ ମାନୁଥିବା ଚାଳକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଚାଲାଣ କାଟୁଛନ୍ତି। ରାଜ୍ୟରେ ସ୍ପେଶାଲ ଡ୍ରାଇଭ୍ ଅଭିଯାନ ଚାଲିଥିବା ବେଳେ ସହରରେ ମଦ ପିଇ ଗାଡ଼ି ଚଳାଇବା, ହେଲମେଟ୍ ନ ପିନ୍ଧିବା, ମୋବାଇଲରେ କଥା ହୋଇ ଗାଡ଼ି ଚଳାଇବା ଆଦି ନେଇ ଯାଞ୍ଚ ହେଉଛି। କଟକ, କେନ୍ଦ୍ରାପଡ଼ା, ନବରଙ୍ଗପୁର, ତାଳଚେର, ବରଗଡ଼, ରାଉରକେଲା ଆଦି ସ୍ଥାନରେ ଜୋରଦାର ଚାଲିଛି ଏହି ଚେକିଂ। ଅନ୍ୟପଟେ 10 ଦିନରେ 2 କୋଟି 58 ଲକ୍ଷ ତଣ୍ଡ ଆଦାୟ ହୋଇସାରିଛି। ନିୟମ ଭାଙ୍ଗି ତଣ୍ଡ ଗଣୁଛନ୍ତି ଅମାନିଆ ଗାଡ଼ି ଚାଳକ। 10 ଦିନରେ ମୋଟ 56,273 ଜଣ ଗଣିଛନ୍ତି ତଣ୍ଡ। ବିନା ଲାଇସେନ୍ସ ପାଇଁ ଧରାପଡ଼ିଛନ୍ତି 15,669 ଜଣ। ବିନା ହେଲମେଟ୍ରେ ଧରାପଡ଼ିଛନ୍ତି 15,071 ଜଣ। ମଦ ପିଇ 1302 ଜଣ, ତିନି ଜଣିଆ ବସି ଧରାପଡ଼ିଛନ୍ତି 1240 ଜଣ। ତେବେ ଦ୍ରୁତ ଗତିରେ ଗାଡ଼ି ଚଳାଇ ଧରାପଡ଼ିଛନ୍ତି 8758 ଜଣ। 10 ଦିନରେ 2,58,35,167 ଟଙ୍କା ଜରିମାନା ଆଦାୟ ହୋଇଛି। ରାଉରକେଲାରେ ସର୍ବାଧିକ 3232 ଅମାନିଆ ତଣ୍ଡ ଗଣିଛନ୍ତି। ଭୁବନେଶ୍ୱର ଆରଟିଓ 1 ଅଧୀନରେ 2581 ଅମାନିଆଙ୍କୁ ଜରିମାନା ଆଦାୟ କରାଯାଇଛି। କଟକରେ 2507 ଜଣ ନିୟମ ଭାଙ୍ଗି ଜରିମାନା ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।